ସାଙ୍ଗମାନେ, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ବହୁତ ସାରା ସର୍ଟସ୍ ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଇଥିବ, ମାନେ ମିଲିୟନ ମିଲିୟନ ଉପରେ ଭ୍ୟୁଜ୍ ଆସିଥିବ। ଏମିତି ଭିଡ଼ିଓ ଆପଣ ନିହାତି ଭାବରେ ଦେଖିଥିବେ, ଏମିତି ସର୍ଟସ୍ ବି ଆପଣ ଦେଖିଥିବେ। ଆପଣ ଜାଣିଛନ୍ତି, ଯେତେ ସବୁ ସର୍ଟସ୍ ଭାଇରାଲ ହେଉଛି, ଯେତେ ସବୁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଆଉ ସର୍ଟସ୍ ଭାଇରାଲ ହେବା ପଛରେ ଦୁଇଟା ଜିନିଷର ଅଧିକ ଯୋଗଦାନ ରହୁଛି, ଦୁଇଟା କାରଣ ରହୁଛି। ସେ ଦୁଇଟା କାରଣ ବା ଦୁଇଟା ଜିନିଷ କ'ଣ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଯେତେ ସବୁ ଭିଡ଼ିଓ ଭାଇରାଲ ହେଉଛି, ଯେତେ ସବୁ ସର୍ଟସ୍ ଭାଇରାଲ ହେଉଛି, ଏଇ ଦୁଇଟା ଜିନିଷକୁ ନେଇକରି ହିଁ ଭାଇରାଲ ହେଉଛି। ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଦେଖିବେ, ମାନେ ଭିଡ଼ିଓ ଭାଇରାଲ କରିବାର ଟ୍ରିକ୍ ଯଦି ଆପଣ ୟୁଟ୍ୟୁବରେ ଖୋଜିବେ, ତ ବହୁତ ସାରା ଟ୍ରିକ୍ ଆପଣଙ୍କୁ ମିଳିଯିବ। ମାନେ ବହୁତ ସାରା ଟ୍ରିକ୍ କହିବେ, କିଏ ଟାଇଟେଲ୍ ଏମିତି ଲେଖ କହିବେ, କିଏ ଡିସ୍କ୍ରିପ୍ସନ୍ ଏମିତି ଲେଖ କହିବେ, ତ କିଏ ଥମ୍ବନେଲ୍ ଏମିତି ବନାଅ, ମାନେ ଭିଡ଼ିଓ ଏମିତି ବନାଅ, ମାନେ ବହୁତ ସାରା ଟ୍ରିକ୍ ଆପଣଙ୍କୁ କହିବେ। କିନ୍ତୁ ତାପରେ ବି ଦୁଇଟା ଜିନିଷ, ଯେଉଁ ଦୁଇଟା ଜିନିଷକୁ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ବି ସର୍ଟସ୍ ଭାଇରାଲ କରିପାରିବେ, ସର୍ଟସରେ ଅଧିକ ଭ୍ୟୁଜ୍ ଆପଣ ଗେନ୍ କରିପାରିବେ, ଆଉ ଆପଣ ବି ଭିଡ଼ିଓ ଭାଇରାଲ କରିପାରିବେ, ଭିଡ଼ିଓରେ ଅଧିକ ଭ୍ୟୁଜ୍ ଗେନ୍ କରିପାରିବେ। ତ ସେଇ ଦୁଇଟା ଜିନିଷ କ'ଣ ସାଙ୍ଗମାନେ? ସେଇ ଦୁଇଟା ଜିନିଷ ହେଉଛି, ଗୋଟେ ହେଉଛି CTR, click through rate. ଯଦି ସେଇ CTRଟା ଆପଣ କ'ଣ ଜାଣିନାହାନ୍ତି, ତାହେଲେ ସେଇ CTR ବିଷୟରେ ବି ମୁଁ ଆପଣଙ୍କୁ ଟିକେ କହିବି। CTR କ'ଣ ନା, ଆପଣ ଯେଉଁ ଥମ୍ବନେଲ୍ ରଖିଛନ୍ତି, ଆପଣଙ୍କ ଭିଡ଼ିଓରେ ଯେଉଁ ଥମ୍ବନେଲ୍ଟା ଆପଣ ରଖିଥିବେ, ଆପଣ ଭିଡ଼ିଓ ଅପଲୋଡ଼ କଲେ, ଭିଡ଼ିଓ ଅପଲୋଡ଼ କଲା ପରେ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଇବ, ମାନେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ପଠାଇବ। ଠିକ୍ ଅଛି? ମନେକର 50 ଜଣ ଲୋକଙ୍କୁ ପଠାଇଲା କିମ୍ବା 100 ଜଣ ଲୋକଙ୍କୁ ପଠାଇଲା, 100 ଜଣ ଲୋକଙ୍କୁ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ପଠାଇଲା। ପଠାଇଲା ପରେ କେତେ ପରସେଣ୍ଟ ଲୋକ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରୁଛନ୍ତି? ଠିକ୍ ଅଛି ସାଙ୍ଗମାନେ, କେତେ ପରସେଣ୍ଟ ଲୋକ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରୁଛନ୍ତି, ତାକୁ କୁହାଯାଏ CTR, ମାନେ କ୍ଲିକ୍ ଥ୍ରୁ ରେଟ୍। ଠିକ୍ ଅଛି? ବୁଝିହେଲା ସାଙ୍ଗମାନେ? ତାପରେ ଆଉ ଗୋଟେ ଜିନିଷ ହେଲା ଅଡ଼ିଏନ୍ସ ରିଟେନସନ୍। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଲୋକମାନେ ଦେଖୁଛନ୍ତି, କିଏ ଗୋଟେ ମିନିଟ୍ ଦେଖିବ, କିଏ ମାନେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେବ, କିଏ ଫୁଲ୍ ଦେଖିବ, କିଏ 2 ମିନିଟ୍ ଦେଖିବ, କିଏ 4 ମିନିଟ୍, 5 ମିନିଟ୍, 3 ମିନିଟ୍, ଏମିତି ମାନେ ଯାହାର ଯେତେ ସମୟ ଦେଖିବାର ଇଚ୍ଛା ହେବ, ସେମାନେ ସେତେ ଥର ଦେଖିବେ, ମାନେ ସେତେ ସମୟ ଦେଖିବେ। ତ ଯେତିକି ଜଣ ଲୋକ ଆପଣଙ୍କ ଭିଡ଼ିଓ ଦେଖିଛନ୍ତି, ଠିକ୍ ଅଛି, ସେମାନେ କେତେ ସମୟ ରହୁଛନ୍ତି, ସେମାନେ ଯେତିକି ସମୟ ରହୁଛନ୍ତି ତାର ଆଭରେଜ୍, ବୁଝିପାରିଲେ ସାଙ୍ଗମାନେ? ସମସ୍ତଙ୍କର ମାନେ ଆଭରେଜଟା ବାହାର କଲେ ଯେତିକି ପରସେଣ୍ଟ ବାହାରୁଛି, ମାନେ କିଏ ଗୋଟେ ମିନିଟ୍ ରହୁଛନ୍ତି ଆପଣଙ୍କ ଭିଡ଼ିଓରେ, କିଏ ଫୁଲ୍ ରହୁଛନ୍ତି, ମାନେ ପୁରାପୁରି ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖୁଛନ୍ତି, ଆଉ କିଏ 2 ମିନିଟ୍ ରହୁଛନ୍ତି, 3 ମିନିଟ୍ ରହୁଛନ୍ତି, ଏମିତି ମାନେ ସମସ୍ତେ ଅଲଗା ଅଲଗା ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆପଣଙ୍କ ଭିଡ଼ିଓରେ। ତ ସମସ୍ତଙ୍କର ଟାଇମ୍କୁ ମିଶାଇ ଦେଲା ପରେ ତାର ଆଭରେଜର ପରସେଣ୍ଟେଜ୍ କେତେ ବାହାରୁଛି, ବୁଝିପାରିଲେ ସାଙ୍ଗମାନେ? ତାକୁ କୁହାଯାଏ ଅଡ଼ିଏନ୍ସ ରିଟେନସନ୍। ତ ଏଇ CTR ଆଉ ଅଡ଼ିଏନ୍ସ ରିଟେନସନ୍, ଏଇ ଦୁଇଟା ଜିନିଷ ଯଦି ଆପଣଙ୍କର ବଢ଼ିଲା, ତାହେଲେ ଆପଣଙ୍କ ଭିଡ଼ିଓ ନିହାତି ଭାବରେ ଭାଇରାଲ ହେବ, ଆପଣଙ୍କର ସର୍ଟସ୍ ବି ଭାଇରାଲ ହେବ, ଆପଣଙ୍କର ଭିଡ଼ିଓରେ, ଆପଣଙ୍କ ସର୍ଟସରେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ। ସାଙ୍ଗମାନେ, ଯଦି ଆପଣ ଭଲ ଥମ୍ବନେଲ୍ ବନେଇଲେ, ମାନେ ଯେଉଁ ଥମ୍ବନେଲ୍ଟା ଲୋକମାନେ ଦେଖିଲା ମାତ୍ରେ ଆଟ୍ରାକ୍ଟିଭ୍ ହେବେ, ଆଟ୍ରାକ୍ଟ ହେବେ, ଦେଖିଲା ମାତ୍ରେ ଲୋକମାନେ କ୍ଲିକ୍ କରିବେ, ଏମିତି କିଛି ଯଦି ଥମ୍ବନେଲ୍ ଆପଣ କରିଛନ୍ତି, ମାନେ ଯେକୌଣସି ଲୋକ ବି ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବେ, ଏମିତି ଯଦି ଥମ୍ବନେଲ୍ ଆପଣ କରିଛନ୍ତି, ତାହେଲେ ଆପଣଙ୍କର CTR ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍ଟା ବଢ଼ିବ। ଠିକ୍ ଅଛି? ତାପରେ ଯଦି ଆପଣ ଥମ୍ବନେଲ୍ ଭଲ କରିଛନ୍ତି, ତା ସହିତ ଭିଡ଼ିଓରେ ଏମିତି କିଛି କଣ୍ଟେଣ୍ଟ ଆପଣ ପ୍ରୋଭାଇଡ଼ କରିଛନ୍ତି, ଏମିତି କିଛି ଟ୍ରିକ୍ ଆପଣ ଲଗେଇଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଆପଣଙ୍କ ଭିଡ଼ିଓରେ ଅଧିକ ସମୟ ସ୍ପେଣ୍ଡ କରୁଛନ୍ତି। ଯଦି ଅଧିକ ସମୟ ସ୍ପେଣ୍ଡ କଲେ ଲୋକମାନେ ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ବଢ଼ିବ। ଯଦି ଏଇ ଦୁଇଟା ଜିନିଷ ବଢ଼ିଲା ସାଙ୍ଗମାନେ, ଆପଣଙ୍କର ଭିଡ଼ିଓ ନିହାତି ଭାବରେ ଭାଇରାଲ ହେବ। ୟୁଟ୍ୟୁବ୍ ଯେତେ ସବୁ ଭିଡ଼ିଓ, ଯେତେ ସବୁ ସର୍ଟସ୍ ଭାଇରାଲ କରୁଛି ସାଙ୍ଗମାନେ, ତା ପଛରେ ସେ ଦୁଇଟା ଜିନିଷ ଦେଖୁଛି, ଗୋଟେ ହେଉଛି CTR ଆଉ ଗୋଟେ ହେଉଛି ଅଡ଼ିଏନ୍ସ ରିଟେନସନ୍। ସାଙ୍ଗମାନେ, ଏଇ ଦୁଇଟା ଜିନିଷକୁ ଦେଖିକିରି ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ କରୁଛି, ଅଧିକରୁ ଅଧିକ ଲୋକଙ୍କୁ ସିଏ ପଠାଉଛି। ଠିକ୍ ସାଙ୍ଗମାନେ, ଯଦି ଆପଣ ଭିଡ଼ିଓ ଭାଇରାଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭିଡ଼ିଓରେ ଅଧିକ ଭ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଦୁଇଟା ଜିନିଷ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଏଇ ଦୁଇଟା ଜିନିଷକୁ ନେଇକରି ଆପଣ ଅଧିକ କାମ କରନ୍ତୁ, ଅଧିକ ଟାଇମ୍ ଦିଅନ୍ତୁ, ଆପଣ ନିହାତି ଭାବରେ ଭିଡ଼ିଓ ଭାଇରାଲ କରିପାରିବେ, ସର୍ଟସ୍ ଭାଇରାଲ କରିପାରିବେ, ଆପଣଙ୍କ ଭିଡ଼ିଓ ଆଉ ସର୍ଟସରେ ଅଧିକରୁ ଅଧିକ ଭ୍ୟୁଜ୍ ଆପଣ ଗେନ୍ କରିପାରିବେ।
ସାଙ୍ଗମାନେ, ୟା ପୂର୍ବରୁ ବି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ମୁଁ କହିଥିଲି କି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ଆଉ କଣ୍ଟେଣ୍ଟ ଏମାନଙ୍କ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କିଏ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ମୁଁ I ବଟନ୍ରେ ଦେଇଦେବି, ନାଇଁ ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ସେଇ ଭିଡ଼ିଓରେ ବି ମୁଁ ଭଲ ଭାବରେ ବୁଝେଇଛି ଯେ କେଉଁ ଜିନିଷଟା, ମାନେ କେଉଁଟା ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ଆଉ କଣ୍ଟେଣ୍ଟ ଏମାନଙ୍କ ଭିତରୁ କିଏ ଅଧିକ ଇମ୍ପୋର୍ଟାଣ୍ଟ ଆଉ କାହିଁକି ଇମ୍ପୋର୍ଟାଣ୍ଟ, ମୁଁ ଭଲ ଭାବରେ ବୁଝେଇଛି ଗୋଟେ ଭିଡ଼ିଓରେ। ଯଦି ଆପଣ ଦେଖିନାହାନ୍ତି, ସେଇ ଭିଡ଼ିଓ ମୁଁ ଦେଇଦେବି, ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣଙ୍କୁ କହିବାର ଥିଲା କି ଏଇ CTR ଆଉ ଅଡ଼ିଏନ୍ସ ରିଟେନସନ୍ ଏ ଦୁଇଟା ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷକୁ ଧ୍ୟାନ ଦେଇକରି ଯଦି ଆପଣ ୟୁଟ୍ୟୁବରେ କାମ କଲେ, ତାହେଲେ ବହୁତ ଜଲ୍ଦି ସକ୍ସେସ୍ ହେବେ, ଆପଣଙ୍କର ଭିଡ଼ିଓ ବି ଭାଇରାଲ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଦୁଇଟା ଜିନିଷ ବିଷୟରେ ଆପଣଙ୍କୁ ଜଣାଇବାର ଥିଲା। ତ ଏଇ ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।